ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା ନା, ଟିକେ ହେବା ଖାଲି। ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା, ଖାଇବେ ପଖାଳ ଭାତରେ। ପଖାଳ ଭାତ, ରାତିରେ ଡାଲି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପୁରୁଷ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜିର ଭିଡ଼ିଓ ସାଙ୍ଗମାନେ ସକାଳର 8ଟାରୁ ଷ୍ଟାର୍ଟ କରାହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ସାଙ୍ଗମାନେ, ରିଷିର ଯାଇଛୁ ମାର୍କେଟ। ଆଜି ସୋମବାର ସଇଲା ମାସ ମାଛ ନେଇ ଯାଇଛୁ ଆଜି ମଙ୍ଗଳବାରରେ। ରିୟା ରିଷି ଟ୍ୟୁସନ୍ ଯାଇଛନ୍, ଆସିଯାଇଛନ୍ ଦୁଇ ଜଣ ଯାକ ସ୍କୁଲ ଯିବା ଲାଗି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୋ ଦ୍ୱାରା କିଛି ହେବନି।
ମାର୍କେଟରୁ ଚିଙ୍ଗୁଡ଼ି ଧରିକି ଆଇଛୁ। ଏ ଧର, ସାର୍ଟ ପ୍ୟାଣ୍ଟ ପିନ୍ଧିବୁ ଚା। ରିୟା ଘରେ ବାହାରିଲେ ନା ପଢ଼ିଯିବା ଲାଗି।
ଜାକି ଦେ ମୁଣ୍ଡକୁ।
ମାଛ।
ନା।
ଚିଙ୍ଗୁଡ଼ି।
ହଁ, ବଡ଼ ଚିଙ୍ଗୁଡ଼ି ଖାଇବି ମୁଇଁ।
ଯୁଡ଼େ।
ଆହୁରି ଗୋଟେ ଥିଲା କେନେ ଗୋଟେ।
ଦୁଇ ଜଣ ଗୋଟେ ଗୋଟେ ଖାଇବ। ଏ ତ ଯୁଡ଼େ ହେଲା।
ତିନିଟା।
ମୁଇଁ ଇଏ ଦି ତିନିଟା ଖାଇବି।
ଜାଗାଟା ଆଣ, ଜାଗାଟା। ଚିଙ୍ଗୁଡ଼ି ଖାଇକି ଯିବ କି ଭାଜମା?
ନାଇଁ।
ହଁ।
ରିଷି ବାହାରିଲା ନା। ହାଇ ନାଇଁ କଲୁ ତ ପୁଅ ଆଜି। ଧରି ଆଇଁଷା ହଉଥା। ହଁ ଯା।
ହେନେ ତ ପଇସା ନେବୁ, ହେନେ ତତେ କୁହାହେଲା।
ପଇସା ଯା, ହାତ ଦେବୁ ଯା, ହାତ ଦେବୁ ଯା। କଟା ହଉଛି।
କାଟିବୁନି ନହେଲେ।
ହଁ, ତତେ ନାଇଁ କାଟ ଯା। ତତେ କିଏ କାଟବା କାନେ ହେଲେ ସେଟା। ହଁ, କାଇଁ ମାଛ କାରପୁଲି। ଏନ୍ତା ମାଛଟେ ଯେନ୍ ପାଇଥିଲ ନାଇଁ? ଏନ୍ତା ମାଛଟେ ପାଇଥିଲ ନା?
ଚିଙ୍ଗୁଡ଼ି ନେଇ ଝାଡ଼େ ବୋଲେ ସେଥିର।
ରିଷି ବାପା ଖାଇକି ପୁଣି ମାର୍କେଟ ଆଡ଼େ ଯିବେ, ତ ଚିଙ୍ଗୁଡ଼ି ଯୋଡ଼େ ଭାଜି ଦେବାକୁ କହୁଛନ୍। ରିୟା ରିଷି ଖାଇକି ପଢ଼ିଗଲେ ନ ସ୍କୁଲ। ରିଷି ବାପା ଚିଙ୍ଗୁଡ଼ି ଯୋଡ଼େ ଭାଜିଦେମା। ନାଇଁ ଲାଗିଲେ ନାଇଁ, ନାଇଁ ଲାଗିଲେ ନାଇଁ। ୟାକୁ ବାଛବା କଥା କାଁ କୁହ ତ ଏଇ ହଁ ମେଛା ଯାକଟା।
ଆଗ ତାଇରେ ଶୁଖା ତାଇରେ ନି ଘୁଙ୍ଗୁଳେଇ ଦେବୁ ନିଆ, ଲାଲ ହେବା ଚାହୁଁଛୁ ତେଲ ଭାଜିବ।
ଓହୋ, ମତେ ବତେଇ ଦେବା କଥା ନାଇଁ ବତେଇଲ। ଦେଖୁଛନ୍ତି ସାଙ୍ଗମାନେ, ରିଷି ବାପା ମତେ ପଛରେ କହୁଛନ୍ତି ରାନ୍ଧୁ ବୋଲିକି। ଭିଡ଼ିଓ ଦେଖା ହଉଛି ଏଥିରେ ମୋବାଇଲରେ। ଗୀତ ଗାଉଛନ୍ତି ରିଷି ବାପା ପଖାଳ ଭାତ ବୋଲିକି। ଲୁଣ ହଳଦୀ ଟିକିଏ ଦେଇଦେବା। ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା ନା, ଟିକେ ହେବା ଖାଲି। ସାଙ୍ଗମାନେ, ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ରିଷି ବାପା ଖାଇବେ ପଖାଳ ଭାତରେ। ପଖାଳ ଭାତ, ରାତିରେ ଡାଲି।
ଏ କୋବି ଭଜା ଆଣିଦେ।
କୋବି ଭଜା ଭଲ ନାଇଁ ଲାଗୁଥିବା।
ଭଲ ଲାଗୁଥିବ।
ହଁ, ଭଲ ଅଛି କି ଲୁଣିଆ ହେଇଗଲା ହାତଟା। ଇଏ ଆମର ଭଲ ଅଛି। ଖୁଆ ତୁମେ, ମୁଁ ମାଜିବି ଖୁରିଗଲା ମାଜିଦେଲା। ମୁଣ୍ଡଟା ଖୁଜେଇ ହେଉଛି ଏଇ ଝାଲ ଲାଗି। ଖୋ। ତ ସାଙ୍ଗମାନେ, ମଲେଇ ଅଲଗା ଗୋଟେ ଆଇଟମ୍ ଦେଖନ୍ତୁ, ମାଛ ପିସ୍ଟେ ମଲେଇ ଭାଜି ଦେଇଛେ। ଥଣ୍ଡା ଲାଗି ପାଟି ଭରି ନାଇଁ ଲାଗୁ। ମାଛ ସ୍ପେସିଆଲ। ରିଷିର ବାପା ତିନିଟା ଆଇଟମ୍, ମୋର ଚାରିଟା ଆଇଟମ୍।
ଦେଖନ୍ତୁ, ପଖାଳ ଭାତ। ସାଙ୍ଗମାନେ, ମାଛ ଛଣା ହେବ, ମାଛ ରନ୍ଧା ହେବ। ତେଲ ବି ଆମର ଗରମ ହେଲାନ, ଭାତ ହେଇସାରିଲାନ, ମାଛ ଛାଣିଦେବା। ଆଣିଛନ୍ତି ନଦୀ ମାଛ। ଦେଖ, ଏ ଦେଖ ସାଙ୍ଗମାନେ, ଆମର ମାଛ ଛଣା ରେଡ଼ି ହେଇଗଲା। ମାଛ ବସା, ତୁନ ରନ୍ଧା ହେବା। ଆଉ ପିଆଜ କାଟିକି ଦିଆ ହେଲାନ। ପିଆଜ ଟିକେ ଲାଲ ସେ ଭାଜିଦେବା। ହଁ, ଏ ଦେଖ ନେ। ସାଙ୍ଗମାନେ, ଆଉ ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଖାଉଛ, ମାଛ ଝୋଳ, ପଖାଳ ଭାତ, ଲଙ୍କା।